କାଳ ହେଲା ନାଟକ ଦେଖା ନିଶା। ଅଧରାତିରେ ଏକୁଟିଆ ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଅଜଣା ଗାଡ଼ି। ଆଉ ସେଇଠି ରକ୍ତ ଜୁଡୁବୁଡୁ ହେଇ ଉଡ଼ିଗଲା ବିଚରାର ପ୍ରାଣବାୟୁ। ଘର ଲୋକେ ରାତି ସାରା ପୁଅ ଘରକୁ ନ ଫେରିବାରୁ ସକାଳୁ ଖୋଜାଖୋଜି ବି କଲେ। ହେଲେ ରାସ୍ତାରେ ଏମିତି ଭାବରେ ଶବ ପଡ଼ିଥିଲା ଯେ ଶବକୁ ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇପଡ଼ିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଦୁର୍ଘଟଣାରେ ମରିଗଲା ଘରର ଏକମାତ୍ର ରୋଜଗାରିଆ ମଣିଷଟି। ଆଉ ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୁରା ରାସ୍ତାରେ ମୃତକଙ୍କ ଦେହର ମାଂସ ସବୁ ଛିଟିକି ପଡ଼ିଥିଲା। ଘର ଲୋକ ବହୁ କଷ୍ଟରେ ମୃତକଙ୍କୁ ଚିହ୍ନଟ କରିଥିଲେ। ଆଉ କ୍ଷତିପୂରଣ ପାଇଁ ଶବକୁ ରାସ୍ତା ମଝିରେ ରଖି ଧାରଣା ମଧ୍ୟ ଦେଇଥିଲେ। ଏମିତି ଅଭାବନୀୟ ଘଟଣା ଘଟିଛି ଧର୍ମଗଡ଼ ବ୍ଲକ ବେହେରା ପେଟ୍ରୋଲ ପମ୍ପ ନିକଟରେ। ବିଳମ୍ବିତ ରାତିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଟେଣ୍ଡାପାଳି ପଞ୍ଚାୟତ ଛତାଗହେରା ଗ୍ରାମର ଛବିଲାଲ ନାଗ। ସୂଚନା ଅନୁସାରେ ଦଶହରା ଉପଲକ୍ଷେ ବେହେରାଠାରେ ନାଟକ ପରିବେଷଣ ହୋଇଥିଲା। ଆଉ ନାଟକ ଦେଖିବାକୁ ଆସିଥିବା ଛବି ଏକାକୀ ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଅଜଣା ଗାଡ଼ି ଚଢ଼ି ଯାଇଥିଲା। ପୁରା ରାତି ସେମିତି ଛିନଛତର ହେଇ ପଡ଼ିଥିଲା ଛବିଙ୍କ ମୃତଦେହ। ସକାଳୁ ଏନେଇ ଲୋକେ ସ୍ଥାନୀୟ ଥାନାକୁ ଖବର ଦେବା ସହ ମୃତକଙ୍କ ଘରେ ଜଣାଇଥିଲେ। ଖବର ପାଇ ପରିବାର ଓ ସ୍ଥାନୀୟ ଲୋକେ ପହଞ୍ଚି ବିଜୁ ଏକ୍ସପ୍ରେସ୍ ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲା। ମାତ୍ର କ୍ଷତିପୂରଣ ଓ ଗାଡ଼ି ଚିହ୍ନଟ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଅଡ଼ି ବସିଥିଲେ ପରିବାର ଲୋକେ। ଦୀର୍ଘ ସମୟ ପରେ ଧର୍ମଗଡ଼ ତହସିଲଦାର ଆସି ଲୋକଙ୍କ ସହ ଆଲୋଚନା କରିଥିଲେ। ତେବେ ସରକାରୀ ସହାୟତା ଭାବେ 2 ଲକ୍ଷ ଟଙ୍କା ଓ ରେଡ୍କ୍ରସରୁ 10,000 ଟଙ୍କା ଅନୁକମ୍ପା ସହାୟତା ରାଶି ଘୋଷଣା ପରେ ପରିବାର ଓ ସ୍ଥାନୀୟ ଲୋକେ ଆନ୍ଦୋଳନରୁ ହଟିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ପରେ ଧର୍ମଗଡ଼ ଜୟପୁର ରାସ୍ତାରେ ଶହ ଶହ ଯାନବାହନ ଅଟକି ରହିଥିଲା। କୋକସରା ପୋଲିସ ସମାଧାନ ପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କୋକସରା ଡାକ୍ତରଖାନା ପଠାଇଛି। ଏନେଇ କୋକସରା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।